ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ। ନ୍ୟୁଜ୍ ଜାଣିବା ପୂର୍ବରୁ ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ଏହି କୃଷକମାନଙ୍କର ଅଟକି ପାରେ 14ତମ କିସ୍ତି। ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟ ସରକାର ସହରରୁ ଗ୍ରାମାଞ୍ଚଳକୁ ଏହି ଯୋଜନା ପହଞ୍ଚାଇବା ପାଇଁ କାର୍ଯ୍ୟ କରୁଥିବା ଦେଖାଯାଉଛି। ଗୃହ, ରାସନ, ବିଦ୍ୟୁତ, ଶିକ୍ଷା, ରୋଜଗାର ଭତ୍ତା, ବୀମା ଏବଂ ପେନ୍ସନ୍ ଭଳି ଅନେକ ପ୍ରକାର ଲାଭଦାୟକ ତଥା କଲ୍ୟାଣକାରୀ ଯୋଜନା ଚାଲିଛି। ସେହିଭଳି କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଚଲାଉଛନ୍ତି। ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ଏବଂ ସେମାନଙ୍କୁ ପ୍ରତି 4 ମାସରେ 2000 ଟଙ୍କା କିସ୍ତି ଦିଆଯାଉଛି। ଏହି ପର୍ଯ୍ୟାୟରେ ଏଥର କୃଷକମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଏହା ଜାଣିବା ଆପଣଙ୍କ ପାଇଁ ଜରୁରୀ ଯେ ଆପଣ ଏଥର କିସ୍ତିରୁ ବଞ୍ଚିତ ହେଉଛନ୍ତି କି ନାହିଁ। କାରଣ ଅନେକ କୃଷକ ଅଛନ୍ତି ଯେଉଁମାନଙ୍କର କିସ୍ତି ଟଙ୍କା ଅଟକି ଯାଇଛି। ତେବେ ଆସନ୍ତୁ ଜାଣିବା ଏହି କୃଷକମାନେ କିଏ। ସେହି କୃଷକମାନଙ୍କର କିସ୍ତି ଅଟକି ଯାଇପାରେ ଯେଉଁମାନେ eKYC କରିବେ ନାହିଁ କିମ୍ବା ତାହା କରିନାହାନ୍ତି। ନିୟମ ଅନୁଯାୟୀ ଏହି ଯୋଜନା ସହିତ ଜଡ଼ିତ ପ୍ରତ୍ୟେକ କୃଷକଙ୍କ ପାଇଁ eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ। କିନ୍ତୁ ଯଦି ଆପଣ ତାହା ନ କରନ୍ତି, ତେବେ ଆପଣଙ୍କ କିସ୍ତିରୁ ବଞ୍ଚିତ ହୋଇପାରିବେ। ଯଦି ଆପଣ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଯେଉଁମାନେ ଏ ପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣ ତୁରନ୍ତ ଏହି କାମ କରିବା ଉଚିତ। ଏଥିପାଇଁ ଆପଣ ଅଫିସିଆଲ PM କିଷାନ ପୋର୍ଟାଲ pmkisan.gov.in ପରିଦର୍ଶନ କରି ନିଜେ eKYC କରିପାରିବେ। ଏହା ବ୍ୟତୀତ ଆପଣ ଆପଣଙ୍କର ନିକଟତମ CSC କେନ୍ଦ୍ର ପରିଦର୍ଶନ କରି ଏହି କାର୍ଯ୍ୟ ମଧ୍ୟ କରିପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହାନଦୀରୁ ମିଳୁଛି ରତ୍ନପଥର, ଖୋଜିବାରେ ଲାଗି ପଡ଼ିଛନ୍ତି ଶହ ଶହ ସ୍ଥାନୀୟ ବାସିନ୍ଦା। ସକାଳ ହେଲେ ସାଙ୍ଗରେ କୋଡ଼ି, ଝୁଡ଼ି, ଚାଲୁଣି, ପମ୍ପ ଧରି ନଦୀ ମୁହାଁ ହେଉଛନ୍ତି ଲୋକେ। ବୌଦ୍ଧ ଜିଲ୍ଲାକୁ ଲାଗି ମନମୁଣ୍ଡା ଠାରୁ ମୋରଡ଼ା ପର୍ଯ୍ୟନ୍ତ ପ୍ରାୟ 100 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଦେଇ ମହାନଦୀ ପ୍ରବାହିତ ହେଉଛି। ମୁଖ୍ୟତଃ ଖରାଦିନ ହେଲେ ମହାନଦୀର ପାଣି ଶୁଖି ଯାଉଥାଏ। ଆଉ ପାଣି ଶୁଖିଲା ପରେ ମହାନଦୀ ଗର୍ଭରେ ଥିବା ବାଲିରୁ ଆରମ୍ଭ ହୁଏ ରତ୍ନପଥର ଖୋଜା। ଜିଲ୍ଲାର ଶୁଖିଲା ମହାନଦୀ ଅବବାହିକା ଯୁଆଡ଼େ ଚାହିଁବେ, ଏହି ଭଳି କିଛି ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆସିବ। ବହୁ ସଂଖ୍ୟାରେ ଲୋକ ଶୁଖିଲା ମହାନଦୀ ଗର୍ଭରେ କ'ଣ ଖୋଜି ଚାଲିଥିବା ଆପଣ ଦେଖିବାକୁ ପାଇବେ। ଆଉ ଯଦି ଆପଣ ତାଙ୍କ ନିକଟକୁ ଯାଇ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିବେ, ତାହେଲେ ଏହାର ଜବାବ ହେବ ଆପଣଙ୍କୁ ସହଜରେ ମିଳିବ ନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିକାଲି ମୋବାଇଲ ଫୋନ୍ ଆମ ଜୀବନଶୈଳୀର ଏକ ପ୍ରମୁଖ ଅଙ୍ଗ ପାଲଟି ଯାଇଛି। ବିଭିନ୍ନ କାମରେ ମୋବାଇଲ ଆମକୁ ସାହାଯ୍ୟ କରୁଥିବା ବେଳେ ଏହାର ଅନେକ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ଏହାର ବହୁଳ ବ୍ୟବହାର ସ୍ୱାସ୍ଥ୍ୟ ପକ୍ଷେ ବିପଦଜନକ ହୋଇପାରେ। ଅଧିକ ସମୟ ମୋବାଇଲରେ କଥା ହେବା ଦ୍ୱାରା ଜଣେ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହିଥାଏ। ତେବେ ଜାଣି ରଖନ୍ତୁ, 30 ମିନିଟରୁ ଅଧିକ ସମୟ କଥା ହେବା ଦ୍ୱାରା ମଣିଷର ରକ୍ତଚାପ ବଢ଼ି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ ଆସନ୍ତାକାଲି ଅବପାତରେ ପରିଣତ ହେବ। 10 ତାରିଖରେ ଏହା ବାତ୍ୟାର ରୂପ ନେଇପାରେ। ବାତ୍ୟା ମିଆଁମାର ଓ ବାଂଲାଦେଶ ଆଡ଼କୁ ମୁହାଁଇବ। ଯାହା ଅନୁମାନ କରାଯାଉଛି, ଏହି ବାତ୍ୟା ଅତି ଭୀଷଣ ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଏହା ମଧ୍ୟ ବଙ୍ଗୋପସାଗରରେ ପହଞ୍ଚିଥିବା ପରେ ରିକର୍ଭ ହୋଇ ବାଂଲାଦେଶ ଆଡ଼େ ମୁହାଁଇବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ଏଥିରେ ସତ୍ୟତା ରହିଛି। ଏବେ ପିଲାଟିଏ ଜନ୍ମ କରିବା ପାଇଁ ମଧ୍ୟ ଦମ୍ପତିଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି। ସରକାରଙ୍କ ଏହି ପଦକ୍ଷେପ ପ୍ରାୟତଃ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଥିବ। କେଉଁଠି ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳୁଛି ତ ଆଉ କେଉଁଠି ଗାଡ଼ି ଏବଂ ବାସଗୃହ ପ୍ରଦାନ କରୁଛନ୍ତି ସରକାର। ସନ୍ତାନ ଲାଭ କରି ପିତାମାତା ହେବାର ସୁଯୋଗ ପାଇବା ସହ ପୁରସ୍କାର ପାଇପାରିବେ ଦମ୍ପତି। ତେବେ ଏହି ବିଭିନ୍ନ ଦେଶରେ ଏହି ନିୟମ ଲାଗୁ ହୋଇଛି। ଜନସଂଖ୍ୟା ବୃଦ୍ଧି ଦେଶର ବିକାଶ ଦିଗରେ ଏକ ପ୍ରତିବନ୍ଧକ ସଦୃଶ ହେଉଥିବାକୁ ଅନେକ ଦେଶରେ ତାହାକୁ ନିରୁତ୍ସାହିତ କରାଯାଉଛି। ଭାରତରେ ଛୋଟ ପରିବାର ସୁଖୀ ପରିବାର ଭଳି ସ୍ଲୋଗାନ ଦେଇ ପରିବାର ସୀମିତ ରଖିବା ପାଇଁ ସରକାର ପ୍ରୋତ୍ସାହିତ କରୁଛନ୍ତି। କିନ୍ତୁ ଅନ୍ୟ ଦେଶମାନଙ୍କରେ ଦମ୍ପତି ଏକ ସନ୍ତାନ କିମ୍ବା ସନ୍ତାନହୀନ ରହୁଥିବା ବେଳେ ଏହା ଦେଶରେ ପ୍ରଗତି ଏବଂ ଅଭିବୃଦ୍ଧିରେ ହ୍ରାସ ଘଟାଉଛି। ତେଣୁ ଏସବୁ ସମସ୍ୟାକୁ ଦୂର କରିବା ପାଇଁ ଏବଂ ଜନସଂଖ୍ୟା ବୃଦ୍ଧି କରିବା ପାଇଁ ଜାପାନ ଏବଂ ରୁଷିଆ ଏବଂ ବେଲାରୁଷ ଆଦି ଦେଶରେ ଦମ୍ପତିଙ୍କୁ ସନ୍ତାନ ଜନ୍ମ ପାଇଁ ପୁରସ୍କୃତ କରାଯାଉଛି।